ପାଇଁ ଲଢ଼େଇ ହେବ।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମମିତା ପ୍ରସଙ୍ଗ ହେଇକି ରହିବ। ଆମେ ଆଗରୁ ବି କହିଛୁ, ଆମର ଦାବି ଥିଲା ଯେ ଦାଗୀ ମନ୍ତ୍ରୀ ଗିରଫ ହୁଅନ୍ତୁ। ଏବେ ଯାକେ ଦାଗୀ ମନ୍ତ୍ରୀ ଗିରଫ ହେବା ତ ଦୂରର କଥା, ଏବେ ଗୋବିନ୍ଦ ସାହୁ ଯିଏ ଗଣମାଧ୍ୟମ ଆଗରେ, ପୋଲିସ ଆଗରେ ନିଜେ ସ୍ୱୀକାର କଲେ ହତ୍ୟା କରିଛନ୍ତି ବୋଲି, ତାଙ୍କୁ ବି ଖସେଇ ଦେବାକୁ ପୋଲିସ ଷଡ଼ଯନ୍ତ୍ର କରୁଛି। ମମିତା ମେହେର ହତ୍ୟାକାଣ୍ଡକୁ 120 ଦିନ ପୁରିଲା ପରେ ମଧ୍ୟ ଏବେ ଯାକେ ପୋଲିସ ଚାର୍ଜସିଟ୍ ବି ଦାଖଲ କରିପାରି ନାହିଁ। ଏଥିରେ ପୋଲିସର ପାରିବା ପଣିଆ, ଇଏ ସରକାରଙ୍କର ମହିଳାଙ୍କ ପ୍ରତି, ମହିଳାଙ୍କ ସୁରକ୍ଷା ପ୍ରତି ଆଭିମୁଖ୍ୟ, ସବୁ କଥାକୁ ସ୍ପଷ୍ଟ କରୁଛି। ଏ ଓଡ଼ିଶାର ବିଜୁ ଜନତା ଦଳ ସରକାର ମହିଳାଙ୍କୁ ନ୍ୟାୟ ନୁହଁ, ମହିଳାଙ୍କୁ ସୁରକ୍ଷା ନୁହଁ, ଅପରାଧୀଙ୍କୁ ସୁରକ୍ଷା ଦେବାରେ ବିଶ୍ୱାସ କରୁଛନ୍ତି। ଏମାନେ ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। ସେ କେସ୍ରେ ସରକାର କୌଣସି ଅଗ୍ରଗତି କରିପାରିଲେ ନାହିଁ, କୌଣସି ତଦନ୍ତ କରିକିରି କାହାକୁ ଦୋଷୀ ଏବେ ଯାକେ ସାବ୍ୟସ୍ତ କରିପାରିନାହାନ୍ତି, ଚାର୍ଜସିଟ୍ ଖଣ୍ଡେ ବି ଦାଖଲ କରିପାରିଲେନି। ଗୋବିନ୍ଦ ସାହୁ ନିଜେ ଆସିକିରି ସମସ୍ତଙ୍କ ଆଗରେ କହିଲା ଯେ ମୁଁ ହିଁ ତାକୁ ତଣ୍ଟି ଚିପିକି ମାରିଲି, ମୁଁ ତାକୁ ପୋଡ଼ିଲି, ମୁଁ ତାକୁ ପୋତିଲି। ସେତେବେଳେ ତ ଆପଣ ତାକୁ ବିଶ୍ୱାସ କରିଥିଲେ, ତା କଥାରେ ଆପଣ ତଦନ୍ତ ବନ୍ଦ କରିଦେଲେ, ଦିବ୍ୟଶଙ୍କର ମିଶ୍ରକୁ ଖସେଇ ଦେଲେ। ଆଜି କ'ଣ ପାଇଁକି ତା ବିରୁଦ୍ଧରେ ଚାର୍ଜସିଟ୍ ଆପଣ ଦାଖଲ କରିପାରିନାହାନ୍ତି? ଇଣ୍ଡିଆନ୍ ପେନାଲ କୋଡ୍ କହୁଛି ଯେ ଗିରଫର 90 ଦିନ ଭିତରେ ଆପଣ ଚାର୍ଜସିଟ୍ ଦାଖଲ ଯେମିତି ହେଲେ ବି କରିବେ। କାହିଁକି ପୋଲିସ କରିନାହିଁ? କାହିଁକି ପ୍ରଶାସନ କରିନାହିଁ? ୟାର ଉତ୍ତର ତ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଗୃହ ବିଭାଗର ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଏହି ଉତ୍ତର ରଖିବାକୁ ପଡ଼ିବ।
120 ଦିନ ପରେ ଏକ ନିରୀହ ପରିବାରକୁ ଯେତେବେଳେ ନ୍ୟାୟ ମିଳିପାରି ନାହିଁ, ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ 4.5 କୋଟି ଲୋକଙ୍କୁ ନ୍ୟାୟ ଦେବୁ, ଗୋଟିଏ ଆନ୍ଦୋଳନକୁ ଆସିଛନ୍ତି, ଯୋଉ ଯୁବକ ବନ୍ଧୁମାନେ ଏ ଆନ୍ଦୋଳନକୁ ଆସିଛନ୍ତି, ଯୋଉ ଭାରତୀୟ ଜନତା ପାର୍ଟିର ସମସ୍ତ ସଭ୍ୟମାନେ ଯୋଉମାନେ ଆନ୍ଦୋଳନ
ମମିତା ହତ୍ୟାକାରୀକୁ ଜବାବ ଦିଅ। ସାରା ଓଡ଼ିଶାର ଛାତ୍ର ଯୁବକ ଏକ ହୁଅ। ଏ ଅପହରଣକାରୀ ସରକାରକୁ ଜବାବ ଦିଅ। ସାରା ଓଡ଼ିଶାର ଶ୍ରମିକ କୃଷକ ଏକ ହୁଅ। ଏ ଅତ୍ୟାଚାରୀ ସରକାରକୁ ଜବାବ ଦିଅ। ମମିତାକୁ ନ୍ୟାୟ ଦେବା ଆମର ଦାବି। ନାରୀ ସମାଜକୁ ନ୍ୟାୟ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର।